ସମ୍ପ୍ରତି ସାରା ରାଜ୍ୟରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଅସାମାଜିକ ବ୍ୟକ୍ତିଙ୍କ ଆକ୍ରମଣ ଘଟଣା ବୃଦ୍ଧି ପାଉଥିବା ବେଳେ ଶନିବାର ଦିନ ବିଳମ୍ବିତ ରାତିରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଏଥିରେ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ସେ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଅଫିସରୁ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଜ୍ୟୋତିରଞ୍ଜନଙ୍କୁ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ଘଟଣାକୁ ରାଜ୍ୟ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆକ୍ରମଣ ଘଟଣାକୁ ପ୍ରତିବାଦ କରି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକ କିମ୍ବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଏସ୍ୟୁଜେ ତରଫରୁ ସ୍ମାରକପତ୍ର ପ୍ରଦାନ କରି ଆସାମୀ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଏସ୍ୟୁଜେ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ଏଲ୍ ସତୀଶ ରେଡ୍ଡୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ଭଞ୍ଜନଗର ୟୁନିଟ୍ର ବହୁ କର୍ମକର୍ତ୍ତା ଓ ସଦସ୍ୟ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିସି ବଡ଼ଜେନାଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରି ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ବିପନ୍ନ ହେବାରେ ଲାଗିଛି। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସତକୁ ସାମ୍ନାକୁ ଆଣୁଥିବା ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ଅସାମାଜିକ ବ୍ୟକ୍ତିମାନେ ନିର୍ଭୟରେ ସାମ୍ବାଦିକଙ୍କୁ ଭୟଭୀତ କରିବା ସହ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଶୀଘ୍ର ଲାଗୁ କରିବା ପାଇଁ ଗଞ୍ଜାମ ଜିଲ୍ଲା ଏସ୍ୟୁଜେ ଭଞ୍ଜନଗର ୟୁନିଟ୍ ତରଫରୁ ସ୍ମାରକପତ୍ରରେ ଦାବି କରାଯାଇଛି। ଆକ୍ରମଣ ଘଟଣାକୁ ପ୍ରତିବାଦ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଏସ୍ୟୁଜେ ରାଜ୍ୟ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଏଲ୍ ସତୀଶ ରେଡ୍ଡୀଙ୍କ ସହ ଏସ୍ୟୁଜେ ବରିଷ୍ଠ ସଦସ୍ୟ ଓ ବୟୋଜ୍ୟେଷ୍ଠ ସାମ୍ବାଦିକ ତଥା ବେଲଗୁଣ୍ଠା ମିଡିଆ କ୍ଲବ ଉପଦେଷ୍ଟା ମାଗୁଣି ମିଶ୍ର, ଏସ୍ୟୁଜେ ବରିଷ୍ଠ ସଭ୍ୟ ରାଜକିଶୋର ବିଷୋୟୀ, ଏସ୍ୟୁଜେ ବରିଷ୍ଠ ସଭ୍ୟ ତଥା ମିଡିଆ କ୍ଲବ କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ସହ ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର ବହୁ ସାମ୍ବାଦିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସାର୍, ମୋ ନାଁ ହେଉଛି ଏଲ୍ ସତୀଶ ରେଡ୍ଡି। ମୁଁ ରାଜ୍ୟ ସାମ୍ବାଦିକ ସଂଘ ଯେଉଁଟାକି ଅଛି ଏସ୍ୟୁଜେ, ତା'ର କାର୍ଯ୍ୟକାରିଣୀ ସଦସ୍ୟ ରହିଛି। ସାର୍, ଆଜି ଆମେ ଆସିଥିଲୁ ଭଞ୍ଜନଗର ଏଡ଼ିସନାଲ୍ ଏସ୍ପିଙ୍କ କାର୍ଯ୍ୟାଳୟ ପାଖକୁ। ଉଦ୍ଦେଶ୍ୟ ଥିଲା ଏହା ଯେ ଗତ ଶନିବାର ଦିନ ବିଳମ୍ବିତ ରାତ୍ରିରେ ଜଣେ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ର ତାଙ୍କେ ତାଙ୍କର କାର୍ଯ୍ୟ ସାରି ସେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆସି ଖଣ୍ଡାରେ ଆକ୍ରମଣ କରିଛନ୍ତି।
ମୋ ନାଁ ମାଗୁଣି ମିଶ୍ର। ମୁଁ ବେଲଗୁଣ୍ଠା ମିଡ଼ିଆ କ୍ଲବର ଉପଦେଷ୍ଟା ଆଉ ଏସ୍ୟୁଜିର ଗୋଟେ ମେମ୍ବର, ସକ୍ରିୟ ସଭ୍ୟ। ଏଇ ଯେଉଁ ଆମର ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ବିନା ଦୋଷରେ, ସେମାନଙ୍କର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉ, ସେ ପ୍ରତିବାଦରେ ଆମେ ଆଜି ଆସିଥିଲୁ, ଆଡ଼ିସନାଲ୍ ଏସ୍ପିଙ୍କ ପାଖକୁ ଆପ୍ଲିକେସନ୍ ଦେଲୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।